ନମସ୍କାର, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ଭଲରେ ଥିବେ। ଆପଣମାନଙ୍କ ଭଲ ପାଇବା ପାଇଁ ମୁଁ ବି ବହୁତ ଭଲରେ ଅଛି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜି ବୁଲେଇ ନେଉଛି ଆମ ଗାଁ ଯାତ୍ରା। ଆମ ଗାଁ ଯାତ୍ରା ମାନେ ଆମ ଗାଁରୁ 5 କିଲୋମିଟର ଦୂରରେ ବଡ଼ମ୍ବାର ଚନ୍ଦନ ପଡ଼ିଆରେ ଚାଲିଛି ଚନ୍ଦନ ଯାତ୍ରା। ଆପଣମାନେ ବଡ଼ମ୍ବାବାସୀ ନିହାତି ଜାଣିଥିବେ, ସମସ୍ତେ ଯେଉଁମାନେ ବଡ଼ମ୍ବାବାସୀ କି ସେ ଆଖପାଖ ଏରିଆ ସମସ୍ତେ ଜାଣିଛନ୍ତି ଚନ୍ଦନ ଯାତ୍ରା ଆମ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ। କାରଣ ଦୀର୍ଘ 2 ବର୍ଷ କରୋନାର କରାଳ ରୂପ ଆପଣମାନେ ଦେଖିଥିବେ। ତାପରେ ଏଇଟା ଚନ୍ଦନ ଯାତ୍ରା ଆଜି ଅତି ଆଡ଼ମ୍ବରର ସହିତ ହେଉଛି ଏବଂ ବହୁତ ଲୋକ ଦେଖିବାକୁ ଆସିଛନ୍ତି। ଆଉ ମୁଁ ଯେହେତୁ ଗାଁରେ ଆଜି ଅଛି, ନିହାତି ତ କେମିତି ମୁଁ ଯାତ୍ରାକୁ ମିସ୍ କରିପାରିବି? କାରଣ ଆମେ ଯେତେବେଳେ ଛୋଟ ଥିଲୁ, ଯେତେବେଳେ ଆମେ ପଢ଼ୁଥିଲୁ, 8, 9, 10 କଥା କହୁଛି, ଯେତେବେଳେ ମୁଁ ଏଇଠି ପଢ଼ୁଥିଲି, ସେତେବେଳେ ଆମେ ସାଙ୍ଗସାଥିମାନେ ମିଶିକି ସନ୍ଧ୍ୟାବେଳେ ଆସୁ ଯାତ୍ରା ଦେଖିବା ପାଇଁ। ସେତେବେଳେ ଆମ ପାଖରେ ଯଦିଓ ପଇସା କମ୍ ଥାଏ ଏବଂ କିମ୍ବା ଆମ ପକେଟ୍ ମନି ବି ଯେତିକି ସେଭ୍ କରି, ପକେଟ୍ ମନି ତ ସେମିତି ମିଳେ ନା କିଛି, ଯଦି ଆମ ପାଖରେ କିଏ ଆମକୁ ଦେଇଥାଏ, ବନ୍ଧୁବାନ୍ଧବ କି ବାପା ମା' ଯଦି ଆମକୁ 10 ଟଙ୍କା ଦେଇଦେଲେ ବି ଆମେ ବହୁତ ଖୁସି ହଉ। କାରଣ ଯାତ୍ରା ବୁଲିବାର ଆମର ଇଚ୍ଛାଟା ପୂରଣ ହୁଏ, ଆମେ ବୁଲୁ। ଚାଟ୍ ବି ଯଦି ଆମେ 5 ଟଙ୍କାରେ ଖାଇଦେଉ କି 5 ଟଙ୍କାରେ ଗୁପଚୁପ୍ ଖାଇଦେଉ, ସେତେବେଳେ ମନ ସତରେ ଭରିଯାଏ। ଏବଂ ମୁଖ୍ୟ ଉଦ୍ଦେଶ୍ୟ ଥାଏ ଯେ ଟିକେ ବୁଲିକି ଯାତ୍ରା ଦେଖିବୁ। ଆଉ ଆପଣମାନେ ଦେଖିପାରୁଥିବେ କେମିତି ଲାଇଟ୍ରେ ପୁରା ଝଲସୁଛି ଆମ ଯାତ୍ରା ପଡ଼ିଆ। ଭିତରକୁ ଆମେ ଯାଉଛୁ ବର୍ତ୍ତମାନ, ଗାଡ଼ିକୁ ପାର୍କ କରିକି ଆମେ ଭିତରକୁ ଯିବୁ। ଆଉ ନିହାତି ଦେଖିକି ତ ଲାଗୁଛି, ପାର୍କିଂ ସ୍ଲଟ୍ରେ ଦେଖିକି ଲାଗୁଛି ଯେ ବହୁତ ଲୋକ ନିହାତି ଯାତ୍ରାକୁ ଉପଭୋଗ କରିବାକୁ ଆସିଛନ୍ତି। ଅନେକ ଦିନ ପରେ ଯେହେତୁ ଅଛି। ଆମ ଯାତ୍ରା ପଡ଼ିଆ ଅତି ସୁନ୍ଦର ପଡ଼ିଆ, କେତେ ବଡ଼ ପଡ଼ିଆ ଆପଣ ଦେଖିପାରିବେ। ନିହାତି ଯେମିତି ଆପଣ କଟକରେ ବାଲିଯାତ୍ରା ଦେଖୁଛନ୍ତି, ଐତିହାସିକ ବାଲିଯାତ୍ରା, ଯଦିଓ ମୁଁ କହିବିନି ଯେ ସେତେ ବଡ଼ ଏରିଆରେ ଏଇ ଯାହା ହେଉଛି, କିନ୍ତୁ କୌଣସି ଗୁଣରେ ବି ଇଏ କମ୍ ନୁହଁ। କାରଣ ଏଠି ବି ବହୁତ ଲୋକ ଆସନ୍ତି ଦେଖିବା ପାଇଁ। ଅନେକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହୁଏ। ଯେମିତି ବାଲିଯାତ୍ରା ଭିତରେ ଆପଣ ଦେଖୁଥିବେ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଥାଏ, ଏଠି ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ସବୁବେଳେ ଚାଲିଥାଏ। ଯେତେବେଳେ ବି ଆମର ଚନ୍ଦନ ଯାତ୍ରା ହୁଏ, ଅନେକ ଲୋକକୁ ଆପଣ ଦେଖିପାରୁଥିବେ କେତେ ଭିଡ଼ ଜମିଛି। ଅନେକ ପ୍ରକାର ଖାଇବା ଜିନିଷ ବି ଆସିଥାଏ। ଆସନ୍ତୁ ବୁଲିବା, ଦେଖିବେ। ଏଇଠି ଆପଣ ଦେଖିପାରୁଥିବେ ବର୍ତ୍ତମାନ ଆମର ଏକାଦଶ ଚନ୍ଦନ ମହୋତ୍ସବ 2022 ବଡ଼ମ୍ବାର ଯେଉଁ ଚାଲିଛି କାର୍ଯ୍ୟକ୍ରମ ପାଇଁ ସବୁକିଛି ଆରେଞ୍ଜମେଣ୍ଟ ସରିଛି। ଆଉ ଦର୍ଶକ ବି ଅପେକ୍ଷା କରି ଆସୁଛନ୍ତି କେତେବେଳେ ସବୁ ଷ୍ଟାର୍ଟ ହେବ ସାଂସ୍କୃତିକ କାର୍ଯ୍ୟକ୍ରମ। ତା ସହିତ ଅନେକ ଫୁଡ଼୍ ଷ୍ଟଲ୍ସ ଆପଣମାନେ ଦେଖିପାରୁଥିବେ, ଅନେକ ପ୍ରକାରର ଖାଇବା ବି ମିଳୁଛି। ଅନେକ ଲୋକଙ୍କ ଭିଡ଼ ଜମିଛି, ଲୋକମାନେ ବହୁତ ଉପଭୋଗ କରୁଛନ୍ତି। ଦେଖନ୍ତୁ, ଏନ୍ଜୟ କରନ୍ତୁ।